ଆଜି ଗୋଟିଏ ଦିନରେ ବାୟୁସେନାର ତିନିଟି ଫାଇଟର ଜେଟ୍ କ୍ରାସ୍। ମଧ୍ୟପ୍ରଦେଶରେ ଦୁଇଟି ବଡ଼ ଧରଣର ବିମାନ ଦୁର୍ଘଟଣା ହୋଇଥିବା ବେଳେ ରାଜସ୍ଥାନରେ କ୍ରାସ୍ ହୋଇଛି ଅନ୍ୟ ଗୋଟିଏ ଫାଇଟର ଜେଟ୍। ମଧ୍ୟପ୍ରଦେଶ ମୋରେନା ନିକଟରେ ବାୟୁସେନାର ଦୁଇଟି ବିମାନ ସୁଖୋଇ 30 ଓ ମିରାଜ 2000 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ଦୁଇଟି ବିମାନ ମଧ୍ୟପ୍ରଦେଶ ଗ୍ୱାଲିୟର ଏୟାରବେସ୍ରୁ ଉଡ଼ାଣ ଭରିଥିଲେ। ଦୁର୍ଘଟଣା ନେଇ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ବିମାନ ଦୁଇଟି ମଝି ଆକାଶରେ ଧକ୍କା ହେବା ପରେ କ୍ରାସ୍ ହୋଇଛି ନା ନାହିଁ, ତାର ତଦନ୍ତ ହେବ। ବିମାନ କ୍ରାସ୍ ବେଳେ ସୁଖୋଇ 30ରେ ଦୁଇ ଜଣ ଏବଂ ମିରାଜ 2000ରେ ଜଣେ ପାଇଲଟ ଥିଲେ। ତେବେ ଦୁଇ ଜଣ ପାଇଲଟ ସୁରକ୍ଷିତ ଥିବା ସୂଚନା ମିଳିଛି, କିନ୍ତୁ ତୃତୀୟ ପାଇଲଟଙ୍କ ମୃତ୍ୟୁ ହୋଇଛି। ସେପଟେ ଦୁର୍ଘଟଣା ବାବଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ କଥା ହୋଇ କ୍ରାସ୍ ବାବଦରେ ସୂଚନା ଦେଇଛନ୍ତି ସିଡିଏସ୍ ଅନିଲ ଚୌହାନ। ସେପଟେ ରାଜସ୍ଥାନ ଭରତପୁରରେ ବାୟୁସେନାର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କ୍ରାସ୍ ହୋଇଥିବା ବିମାନଟି ବାୟୁସେନାର ହୋଇଥିବା ଭରତପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସକାଳ 10ଟାରୁ 10ଟା 15 ମିନିଟ୍ ଭିତରେ ଏ ଦୁର୍ଘଟଣା ହୋଇଛି। ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଏୟାର କମୋଡୋର ତୁଷାରକାନ୍ତି ରଥ। କମୋଡୋର ରଥ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। କମୋଡୋର ରଥ, ଗୋଟିଏ ଦିନରେ ଭାରତୀୟ ବାୟୁସେନାର ତିନି ତିନିଟି ଯୁଦ୍ଧ ବିମାନ ଦୁର୍ଘଟଣା ଏବଂ ଖାସ କରି ମଧ୍ୟପ୍ରଦେଶର ଘଟଣା, ଯାହା କୁହାଯାଉଛି ହୁଏତ ମଝି ଆକାଶରେ ଧକ୍କା ହୋଇ ଦୁଇଟି ବିମାନ ଏମିତି କ୍ରାସର ଶିକାର ହେଇଥାଇ ପାରନ୍ତି। କଣ ପ୍ରାଥମିକ ଭାବେ ସନ୍ଦେହ କରାଯାଇପାରେ? ଯଦିଓ କୋର୍ଟ ଅଫ୍ ଇନକ୍ୱାରିର ନିର୍ଦ୍ଦେଶ ରହିଛି, ତଦନ୍ତ ପରେ ହୁଏତ ସବୁକିଛି ସ୍ପଷ୍ଟ ହେବ, କିନ୍ତୁ ସନ୍ଦେହ ପ୍ରାଥମିକ ଭାବେ କଣ କରାଯାଉଛି?
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ବିଷୟରେ ଆପଣ ଓଡ଼ିଶା ଦେଶବାସୀକୁ ଅବଗତ କରାଉଛନ୍ତି। ପ୍ରଥମ ଜିନିଷ ମୁଁ କହିବାକୁ ଚାହିଁବି, ଆମର ଗୋଟେ ସେଇଙ୍ଗ ଅଛି, "Those who train in peace or sweat in peace bleed less in war." ସେଥିଲାଗି ପିସ୍ ଟାଇମ୍ ରୋଲରେ ଆମର ସବୁଠୁ ଏୟାରଫୋର୍ସର ବି, ଆର୍ମିର ବି, ନେଭିର ବି ସେଇ ଡ୍ରିଲକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କରାଯାଏ। ଏଇ ଯୋଉ ଦିଟା ଏୟାରକ୍ରାଫ୍ଟ ଆପଣଙ୍କର ଗ୍ୱାଲିୟର ପାଖରେ ହେଲା, ଗୋଟେ ସୁ-30, ଗୋଟେ ମିରାଜ, ଦିଟା ଯାକ ଗୋଟେ ୟୁନିଟ ସେଠି ଅଛି ଆପଣଙ୍କର ଟ୍ୟାକ୍ ବୋଲିକିରି। ଟ୍ୟାକ୍ଡିର ଫୁଲ ଫର୍ମ ହେଲା Tactical Air Combat Development Establishment. ତାଙ୍କର ପ୍ରାଇମେରୀ ରୋଲ କଣ? ବହୁତ ଏକ୍ସପର୍ଟ ପାଇଲଟ ସେଠି ସବୁ ଟ୍ରେନ୍ଡ ଫାଇଟର କମ୍ବାଟ ଲିଡର ସବୁ ପୋଷ୍ଟେଡ ହୁଅନ୍ତି। ଆମର ଯେତେ ଏୟାରକ୍ରାଫ୍ଟ ଅଛି, ଫାଇଟର ଏୟାରକ୍ରାଫ୍ଟ, କୋଉ ରୋଲରେ କୋଉ ଏୟାରକ୍ରାଫ୍ଟକୁ ସେ ସମ୍ମୁଖୀନ ହେଲେ କେମିତି ସେମାନେ ଟାକ୍ଟିକ୍ସରେ କରି ଅପର ହ୍ୟାଣ୍ଡ ପାଇବେ, ତାମାନେ ବିଜୟୀ ହେବେ, ସେଇଟା ତାଙ୍କର ପଲିସି ଫର୍ମୁଲେଟ କରିବା ହେଲା ତାଙ୍କ ରୋଲ। Round the year 365 days ସେ ଏଇ କାମରେ ଲାଗିଥାନ୍ତି। ଏଇଟା ବି ସେଇଭଳିଆ ଗୋଟେ ରୁଟିନ ସର୍ଟି ଥିଲା, ଯୋଉଥିରେ ସେମାନେ ଟେଷ୍ଟ କରୁଥିଲେ ଯେ ସୁ-30 କୁ ଆଉ ମିରାଜକୁ ମୁହାଁମୁହିଁ ହେଲେ କାହାକୁ କେମିତି ଆଡଭାଣ୍ଟେଜ ମିଳିପାରିବ। ଆମର ଏନିମିର ଅନ୍ୟ ଡିଫରେଣ୍ଟ ଫାଇଟର ଏୟାରକ୍ରାଫ୍ଟ ଅଛି, ଚାଇନାର ଅଲଗା ଅଛି, ପାକିସ୍ତାନର ଅଲଗା ଅଛି, ଆମେରିକାନ ଏୟାରକ୍ରାଫ୍ଟ, ଇଣ୍ଡିଆର ଅଲଗା ଅଛି। ଆମର ଫାଇଟର ଭିତରେ ମିଗ୍-21 ଅଛି, ମିଗ୍-29 ଅଛି, ସୁ-30 ଅଛି, ମିରାଜ ଅଛି, ଜାଗୁଆର ଅଛି, ତେଜସ୍ ଅଛି, ରାଫେଲ ବି ଅଛି। ସୋ ସବୁର ମିକ୍ସ ଆଣ୍ଡ ମ୍ୟାଚ୍ ଉପରେ ସେମାନଙ୍କ ଟ୍ରାଏଲ କରନ୍ତି। ପ୍ଲସ୍ ସେମାନେ ଇଣ୍ଡିଜିନସ୍ ଯାହା ଇକ୍ୱିପମେଣ୍ଟ ଆସୁଛି, ତାପରେ ମିସାଇଲ, ରକେଟ, ଗନ୍ସ କଣ ଇଣ୍ଡିଜିନସ୍ ଯୋଉଟା ମେଡ୍ ଇନ୍ ଇଣ୍ଡିଆ ଫିଟ୍ ହେଇପାରିବ, ସେଗୁଡା ବି ସେମାନେ ଟ୍ରାଏଲ କରିକି ଦେଖନ୍ତି। ଇଏ ଗୋଟିଏ ସେଇଭଳିଆ ଏକ୍ସରସାଇଜର ସର୍ଟି। ଏଟା ବଡ ଦୁଃଖର ବିଷୟ ଯେ ଏଭଳି ଗୋଟେ ଦୁର୍ଘଟଣା ହେଇଗଲା। ଆଉ ଏଗୁଡାକ ସବୁ ମେଟିକୁଲସଲି ପ୍ଲାନ୍ କରାଯାଏ।
ଇଏ ଆପଣ କହୁଛନ୍ତି ଅଭ୍ୟାସ ବେଳେ ଇଏ ହୁଏତ ଦୁଇଟି ଖାସ କରି ଯୁଦ୍ଧ ବିମାନ ଭିତରେ ଯେହେତୁ ପ୍ରାକ୍ଟିସ ଚାଲିଥିବ, ଯାହା ଆପଣ କହୁଛନ୍ତି, ହୁଏତ ସେଥିପାଇଁ ଆଶଙ୍କା କରାଯାଇପାରେ ସେହି ସମୟରେ ଦୁର୍ଘଟଣା ଘଟିଛି। କିନ୍ତୁ ରାଜସ୍ଥାନ ଭରତପୁରରେ ବି ଆଜି ଆଉ ଏକ ଭାରତୀୟ ବାୟୁସେନାର ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ବା କ୍ରାସ୍ ହେଇଛି। ୟାକୁ ନେଇକି ଆପଣ କଣ କହିବେ? କାରଣ ଆମେ ମଧ୍ୟ ଏଇ ଏୟାରକ୍ରାଫ୍ଟ କ୍ରାସ୍ରେ ହିଁ ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କୁ ହରାଇଥିଲେ। ବାରମ୍ବାର ଏଭଳି କ୍ରାସ୍ ହବାକୁ ଆପଣ କେମିତି ଦେଖୁଛନ୍ତି?
ଆପଣ ଯୋଉ ବାରମ୍ବାର କହିଲେ, ମୁଁ ମୂଳରୁ ସେଥିରେ ସହମତ ନୁହଁ। ଆପଣ ଆଜିକା କଣ୍ଟ୍ରି ଯଦି ଦେଖିବେ, ସବୁଠୁ biggest killer is road traffic accident. ପ୍ରତ୍ୟେକ ଷ୍ଟେଟ, ପ୍ରତ୍ୟେକ କଣ୍ଟ୍ରି ଆମର ବହୁତ ରୋଡ କଣ୍ଡିସନ ବି ଇମ୍ପ୍ରୁଭ କଲେଣି, ଟ୍ରାଫିକ ରୁଲ ବହୁତ କଲେଣି, କ୍ୟାମେରା ଲଗେଇଲେଣି, ବହୁତ ଚ୍ୟାନେଲ ଲଗେଇଲେଣି। ତଥାପି ଆମର 50,000ରୁ ଲକ୍ଷେ ଲୋକ ପ୍ରତିବର୍ଷ ଟ୍ରାଫିକ ମରୁଛି। ଟ୍ରାଫିକ ର ସ୍ପିଡ କେତେ? ଏଭରେଜ ନେଲେ 50 କିଲୋମିଟର। ଫାଇଟର ଏୟାରକ୍ରାଫ୍ଟ ର ଥାଉଜେଣ୍ଡ ଥାଉଜେଣ୍ଡ ଯଦି ଦିଟା ଭିତରେ 2000 kilometer per hour ହେଇଯାଉଛି। ସେଥିରେ 2 ବର୍ଷରେ 3 ବର୍ଷରେ ଗୋଟେ ଇନସିଡେଣ୍ଟ ହେଲେ ଆପଣ ତାକୁ କହିବେ ଯଦି ଏୟାରଫୋର୍ସ କୋଲାପ୍ସ କରିଯାଉଛି, ସେଟା ମୁଁ ଆପଣଙ୍କ ସାଙ୍ଗରେ ମୂଳରୁ ଏଗ୍ରି କରିବିନି।
ଆପଣଙ୍କର ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ
ଗତ ଅକ୍ଟୋବରରେ ଆପଣ ଜାଣିଛନ୍ତି ଅରୁଣାଚଳ ପ୍ରଦେଶରେ ଘଟିଥିଲା ଏବଂ 2021ରେ ବିପିନ ରାୱତଙ୍କୁ ଦେଶ ହରାଇଥିଲା, ଏକଥା ମଧ୍ୟ ଆମେ ଜାଣିଛନ୍ତି। ଏବଂ ଆଜି ଯେହେତୁ ତିନିଟି ଘଟଣା ଏମିତି ଘଟିଯାଇଛି, ତ ଆକୁ ନେଇ ଗୋଟେ ପ୍ରକାରର ଚିନ୍ତା ବଢୁଛି।
ଚିନ୍ତା ନିଶ୍ଚୟ ହବା କଥା, କାରଣ ଦେଶର ପଇସା ନଷ୍ଟ ହଉଛି। ସବୁଠୁ ଯଦି ସେଫ୍ ଆପଣ କହିବେ ମୂଳରୁ ଆକ୍ସିଡେଣ୍ଟ ହବନି, ମୂଳରୁ ଫ୍ଲାଇଂ କରନ୍ତୁନି, ତାହେଲେ ଆକ୍ସିଡେଣ୍ଟ ହିଁ ହବନି। କିନ୍ତୁ ଆପଣ କହିବେ ଦେଶର ସୁରକ୍ଷା ପାଇଁ ଆପଣଙ୍କର ପ୍ରିପେୟାର ହେଇ ରହିବା ଦରକାର, ସେଥିପାଇଁ ଟ୍ରେନିଂ କରିବା ଦରକାର, ସେଥିରେ ଆପଣ କହିବେ ଯେ ନାଇଁ, ଆକ୍ସିଡେଣ୍ଟ ଗୋଟେ ହେଲେ ହବନି, ଏ ସବୁତକ ବାଲାନ୍ସ ଆଉଟ୍ କରିବା ପସିବଲ ନୁହଁ।
ଓକେ।
ମୋ
ଧନ୍ୟବାଦ କମୋଡୋର ରଥ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଏୟାର କମୋଡୋର ତୁଷାରକାନ୍ତି ରଥଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।